ଦୀପ ତଳ ଅନ୍ଧାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ପଞ୍ଚାୟତ ଅନ୍ତର୍ଗତ ଇପିଡିପି କଲୋନୀ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଦେଖିବାକୁ ମିଳିଛି ପ୍ରଶାସନର ଅବହେଳା। ଏହି କେନ୍ଦ୍ର କୁନି କୁନି ପିଲାମାନେ ପାଠ ପଢ଼ିବାକୁ ଆସିଛନ୍ତି, କିନ୍ତୁ ପ୍ରଶାସନ ବ୍ଲକ ପଞ୍ଚାୟତର ନଜର ପଡ଼ିନାହିଁ କି ଏହି ସେଣ୍ଟର ଉପରେ। କେନ୍ଦ୍ର ସମ୍ମୁଖରେ ପଞ୍ଚାୟତ ପକ୍ଷରୁ କ୍ଷୁଦ୍ର ଜଳଯୋଗାଣ ପ୍ରକଳ୍ପ ତିଆରି କରାଯାଇଛି, କିନ୍ତୁ ଏହାର ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଜଳ ଅଙ୍ଗନବାଡ଼ି ସମ୍ମୁଖରେ ଜମା ହୋଇଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍ ଆଦି ରୋଗ ବ୍ୟାପିବାର ଆଶଙ୍କା ଅଛି। ଆଜିର ଶିଶୁ କାଲିର ଭବିଷ୍ୟତ କହୁଥିବା ବେଳେ ଅପରପକ୍ଷରେ ପିଲାଙ୍କ ଭବିଷ୍ୟତ କିନ୍ତୁ ଅନ୍ଧାର। ସରକାର ଡିଣ୍ଡୋରା ମାରୁଥିବା ବେଳେ ସ୍ୱଚ୍ଛ ଭାରତ ଅଭିଯାନର କିନ୍ତୁ ଦୀପାବଳି ଅନ୍ଧାର ପାଲଟିଛି। ଏଥିପ୍ରତି ସମସ୍ତ ସରକାରୀ କର୍ମଚାରୀ ଧ୍ୟାନ ଦେଲେ ଆଗାମୀ ପିଢ଼ି ରୋଗମୁକ୍ତ ହୋଇପାରିବ। ସରକାରୀ ବାବୁ ଖାଲି ଦରମା ନିଅନ୍ତୁ ନାହିଁ, କିଛି ଜନସାଧାରଣଙ୍କର ପାଇଁ କାମ କରନ୍ତୁ ବୋଲି ସାଧାରଣଙ୍କଠାରେ ପ୍ରକାଶ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।